ଜୁହାର ସମସ୍ତଙ୍କୁ। ଆଏଜ୍ ଆମର୍ ଘରେ କାଣା ବନା ଯାଉଛି ଯେ ଟିକେ ଚାଲୁନ୍ ଦେଖିନେମା। ତ ଏଇଟା କାଲୁ ଗୁରସ୍ ଅନା ଯାଇଥିଲା, କିନ୍ତୁ ଗୁରସ୍ଟା ଇହାନି ଗରମ କରାଗଲା, କିନ୍ତୁ ଗୁରସ୍ଟା ଖରାପ ହେଇଗଲା, ମାନେ ଫାଟିଗଲା। ଗୁରସ୍ ଫାଟିଗଲା ବେଲେ ମୁଇଁ ଭାବୁଥିଲି ଫାଟିଗଲା ବେଲେ ଫିକିନିଅ, ନୂଆ ଗୁରସ୍ ଫେର୍ ଆନ୍ମା। ତ ଆମର୍ ମ୍ୟାଡ଼ାମ୍ କହିଲେ କି ଠିକ୍ ଅଛେ, ନୂଆ ଗୁରସ୍ ତ ଆନ୍ମା ହିଁ ଆନ୍ମା, ଗୁରସ୍ ପ୍ୟାକେଟ୍, ବଟ୍ ଇ ଗୁରସ୍କେ ନାଇଁ ଫିକୁ, ଇତି ଗୋଟେ ନୂଆ ରେସିପିଟେ ବନବା। ତ କାଇଁ ରେସିପି ବନବା, ଚାଲୁନ୍ ଟିକେ ସେ ରେସିପି ଦେଖିନେବା। ଏଇଟା ଭିନେଗାର ଇହାନି ଦେଇନେଲା। ଭିନେଗାର ଦେଇ ସାରିଲା ପରେ ଆମେ ଏଇଟା କିଛି ସମୟ ରଖିନେବା, ଗରମ କରିନେବା। ଏଇଟା ଆମେ ଗରମ କରୁଛୁଁ, ଦେଖିପାରୁଥିବେ। ତ ଆକ୍ଚୁଆଲି ଆମେ ଜାନିଛୁ ଗୁରସ୍ ଖରାପ ହେଇଗଲେ ଆମେ ଫିକି ନେସୁଁ, କିନ୍ତୁ ନାଇଁ ଫିକବାର୍ କଥା। ନୂଆ ରେସିପି ଯଦି ବନି ପାରୁଛେ ବୋଲେ ସେ ଗୁରସ୍କେ କାଁ କରି ଫିକମା? ସେଠି ନୂଆ ରେସିପି ବନାମା ଆଉ ଘରର ଲୋକ ବି, ଆମର ଫ୍ୟାମିଲି ମେମ୍ବର ବି ଖାଇପାରବେ। ଆମେ ନାଇଁ ଜାନବାର୍ ତ ଆମକୁ କାଣା ଲାଗୁଥିଲା, ଆରେ ଗୁରସ୍ ଖରାପ ହେଇଗଲା, ଚାଲ ଫିକି ନଉ। କିନ୍ତୁ ଫିକିଲେ ବି କିଛି ଲାଭ ନାଇଁ ଦିଏ। ଯଦି ନୂଆ ରେସିପି ଆମର୍ ଲାଗି ବନି ପାରୁଛି, ସେଇଟା ଶିଖିବାର୍ କଥା ଆଉ ଜାନବାର୍ କଥା ବି। ତ ଘରେ ଯଦି ମ୍ୟାଡ଼ାମ୍ ଏନ୍ତା ବଢ଼ିଆ ବଢ଼ିଆ ଯଦି ରେସିପି ବନଉଥିବେ ଆର୍ ୱେଷ୍ଟେଜ୍ ହେବାରୁ ବଚଉଥିବେ ବୋଲେ ତାହାକୁ ତ ଧନ୍ୟବାଦ ହେ। ତ ମୋର୍ ଆଶା ଅଛି, ଯେନ୍ମାନେ ବି ଦେଖୁଥିବେ ଭିଡ଼ିଓ, ତ ସେମାନଙ୍କର୍ ଲାଗି ଗୋଟେ ନୂଆ ରେସିପିଟେ ହେଇଯିବା, ତାର୍ ସାଙ୍ଗେ ସାଙ୍ଗେ ୱେଷ୍ଟ ହେବାର୍ ନୁ ବଚିଯିବା। ଆଉ ସେ ଜିନିଷଟାକେ ଆମେ ଇସ୍ତେମାଲ କରି କରି ନିଜେ ଘରେ ବି ଆମର୍ ପରିବାରର ମେମ୍ବରମାନଙ୍କୁ ଖୁଆଇ ପାର୍ମା। ତ ଦେଖିପାରୁଥିବେ, ଗୁରସ୍କେ ଯେତେ ଛିଡ଼ି ଯାଇଥିଲା ସବୁ ଭିନେଗାର ଦେଇ ସାରିଲା ପରେ ସବୁ ଜମିଗଲା ଆର୍ ଗୋଟେ ଜାଗାରେ ଆମେ ରଖିନେମା। ଆଉ ଇତାର ସାଙ୍ଗେ କାଁ କାଁ ସାମାନ ଆଉ ମିଶେଇ କରି ଇଟା ନୂଆ ରେସିପିଟେ ବନାମା। ତ ଚାଲୁନ୍, ସେ ସାମାନକେ ବି ଆମେ ଟିକେ ନଜର ପକେଇ ନେମା। ତ ଏଇଟା ଆମେ କଢ଼େଇ ନେଲା। କଢ଼େଇରେ ଆମେ ଯେନ୍ ଅଲଗା ରଖିଥିଲା ଗୁରସ୍, ଯେନ୍ ଛିଡ଼ି ଯାଇଥିଲା, ସେଟାକେ ଜଷ୍ଟ ଆମେ ତାର ପୁରା ଶୁଖେଇ ନେମା। ଆଉ ସେଠି ଇହାନି ବି ଗୁରସ୍ ଯେନ୍ ଆମେ ଛାନିଥିଲା ଗୁରସ୍ ରହିଯାଇଛି, ତ ହେଟା ଜବ ତକ୍ ନାଇଁ ଶୁଖବା ସେ ରେସିପିଟା ନାଇଁ ବନିପାରେ। ତ ଏଇଟା ଟିକେ ଲାଗ୍ବା, 2 ମିନିଟ୍ ତକ୍ ରଖିଲେ ଅଟୋମେଟିକାଲି ତାର୍ ମାନେ ଗରମରୁ ଏଇଟା ଶୁଖିଯିବା। ତାପରେ ନୂଆ ରେସିପି ଲାଗି ଆଉ କାଁ କାଁ ସାମାନ ଲାଗ୍ବା ଯେ ସେଥିର୍ଲାଗି ଆମେ ଟିକେ ତିଆରି କରିନୁ। ଏଇଟା ଗୁଡ଼ ନେଇଯିମା, ଟିକେ ଗୁଡ଼ ନେଇଯିମା। ଏଇଟା ବଡ଼ ଗୁଡ଼ ତ ଟିକେ କାଟିକରି ଆମେ ପକେଇ ନେମା। ବେଶୀ ଗୁଡ଼ ବି ଦେବାର୍ ନାଇଁ ପଡ଼େ, କମ୍ ଗୁଡ଼ ଦେମା। ତ ଏଇଟା ଦେଖିପାରୁଥିବେ, ଗୁଡ଼କେ ମାନେ ଟିକ୍ ଟିକ୍ କରି କରି ଆମେ ବଡ଼ ଢିଣାରୁ ଆମେ ଅଲଗା କରୁଛୁ। ତ ଏଇଟା ଚାକୁ କି ଆପଣଙ୍କର ସୁବିଧାର ଅନୁସାରୁ ଯେମିତି ହେଇପାରବା ସେଇ ହିସାବେ କରବେ। ତ ଗୁଡ଼କେ ଆମେ କିଛି ମାତ୍ରା ଗୁଡ଼ ନେଲା, ଇଲାଚି ଦୁଇଟା ନେମା। ଏଟାକେ ଆମେ ଇଲାଚିକେ ଆମେ ତାର୍ ମଞ୍ଜି ଯେନ୍ଟା ମେନ୍ ହେ କି ତାର୍ ମଞ୍ଜିକେ ଆମକୁ ଦରକାର ପଡ଼ବା, ତ ସେ ମଞ୍ଜିକେ ଆମେ ଏଇଟା ଚୁରି ନେମା ଟିକେ। ଏଥି ଚୁରି କରି ଆମେ କେମିତି ଦେମା, ଆମର୍ ଗୁଡ଼ ଯେନ୍ ରଖା ହେଇଛେ, ଗୁଡ଼ ହେଲା ଆଉ ଆମର୍ ଗୁରସ୍ ଯେନ୍ ଜମେଇ କରି ରଖିଛୁ, ଯେନ୍ ଛିଡ଼ି ଯାଇଥିବାର ଗୁରସ୍, ତ ସେଥି ପକେଇ ନେମା। ଆମେ ଭାବୁଥିଲା ଯେ ଗୁରସ୍ ଆମର୍ ବେକାର ହେଇଗଲା, ଆମେ ଫିକିନୁ, କିନ୍ତୁ ନୂଆ ରେସିପି ଆର୍ ନୂଆ ଆଇଡ଼ିଆ ଗୁଟେ କରି କରି ଯଦି ଆମେ ଗୁରସ୍ରୁ କିଛି ନୂଆ ଖାନାଟେ ବନେଇ ପାର୍ମା ବେଲେ ସେଥିରୁ ବଡ଼ କଥା କାଣା ହେ? ତ ମୋର୍ ଆଶା ହେ, ମୋର୍ ଭରସା ବି ହେ, ତ ଆପଣମାନେ ଦେଖୁଥିବେ, ଯେବେ ବି ଏନ୍ତା ଯଦି ଗୁରସ୍ ଛିଡ଼ିଗଲା କି ଫାଟିଗଲା କି ଖରାପ ବି ହେଇଗଲା ବେଲେ ଏନ୍ତା ଗରମ କରି କରି ଏନ୍ତା ନୂଆ ରେସିପି ବନେଇକରି ନିଜର ପରିବାରର ସଦସ୍ୟମାନଙ୍କୁ କି ଆମର୍ ମେମ୍ବରମାନଙ୍କୁ ଆମେ ଖୁଆଇ ପାର୍ମା, ଯେନ୍ଟାକି ୱେଷ୍ଟରୁ ଆମର୍ ବଚିଯିବା। ତ ଏଇଟା କିଛି ସମୟ ତକ୍ ଆମେ ଏଟାକେ ଘାଟମା, ତିନିଟା ମିକ୍ସ ହେଇଯିବା। ମିକ୍ସ ହେଇ ସାରିଲା ପରେ ଏହାନି କଲର୍ ବି ଦେଖିପାରୁଥିବେ କେନ୍ତା ପୁରା କଲରଫୁଲ୍ ହେଇଗଲାନ। ଆର୍ ଗୁରସ୍ରୁ ବି ଆମେ ଗୋଟେ ନୂଆ ରେସିପି ବନଉଛୁଁ। ଆଉ ଇତି ଜାନୁଥିବେ, ଇହାନି ତ ପୁରା ଟେଷ୍ଟ ଲାଗୁଥିବା, କାହିଁ ଗୁଡ଼ ମିଶିଗଲା ଇତାର ସାଙ୍ଗେ, ଇଲାଚି ମିଶିଗଲା। ତ ଇଟା ଆକ୍ଚୁଆଲି ରେସିପିର ନାଁ ଇହାନି ଆପଣମାନଙ୍କୁ ମୁଇଁ କହି ନଉଛେ, ଇଟା କଲାକନ୍ଦ ବନବା। ଆମେ ମିଠା ଦୁକାନ ମାନକେ ଯାଇକରି କଲାକନ୍ଦ ଯେନ୍ ଘିନସୁଁ, ଆମେ ଘରେ ବି ଏମିତି ବନେଇ ପାର୍ମା। ତ କଲାକନ୍ଦ ଇହାନି ଆମର୍ ରେଡ଼ି ତ ନୁହେଁ ହୁଏ, 80% ରେଡ଼ି ହେଇଗଲାନ। ଇହାନି ଗରମ ଅଛି, ଇହାନି ଆମେ ସମାନ କରିକି ରଖିନେମା, ଯେନ୍ତା ତାର ସେପ୍ ମାନେ ଆକାରଟା ଆସିଯିବା। ଆଉ ଇଟାକେ ଇହାନି ଗରମ ଅଛେ ବୋଲିକରି ଇହାନି ଟିକେ ଆକାରଟା ମାନେ ତାର ସେପ୍ଟା ନାଇଁ ଆସିପାରେ। ଫେର୍ ବି ଆମେ କାଣା କର୍ମା, ଆପଣମାନଙ୍କୁ ଦେଖେଇ ନେମା ଯେ କେନ୍ତା ସେପ୍ ବନସି ଯେ। ତ କିଛି ସମୟ ତକ୍ ଆମେ କାଣା କର୍ମା, ଏଟାକେ ଫ୍ୟାନ୍ ୟା ଥଣ୍ଡା କରି କରି ରଖିନେମା, ତାକି ଆମେ ଠିକ୍ ସେପ୍ ଇତାର ଆକାରଟା ଆନି ପାର୍ମା। ଯେନ୍ତା ଦୁକାନ ମାନକେ ଆମେ ଘିନସୁଁ କଲାକନ୍ଦ, ତ ଦେଖିଥିବେ, କଲାକନ୍ଦ ବହୁତ ଫେମସ୍ ହେ ଆର୍ ବହୁତ ମିଠା ବି, ଆଉ ଛୁଆମାନଙ୍କର ବହୁତ ଫେଭରେଟ୍ ହେ। ସେମାନେ କଲାକନ୍ଦ ବୋଇଲେ ତାଙ୍କର ବହୁତ ବଡ଼ ଜିନିଷଟେ ବୋଲିକରି ଭାବସନ୍। ତ ଘରେ ଆମେ ଯଦି ୱେଷ୍ଟେଜ୍ ହଉଛେ ଗୁରସରୁ, ଆମେ ଯଦି କଲାକନ୍ଦ ବନେଇ ପାରୁଛୁଁ ବୋଇଲେ ସେଥିରୁ ନୁ ବଡ଼ କଥା କାଣା ହେ? ଘରର ଲୋକ ବି ଖୁସ୍, ଛୁଆମାନେ ବି ଖୁସ୍, ଆର୍ ଆମେ ନିଜର ଗୁରସ୍ ଖରାପ ହେବାରୁ ଆମେ ନୂଆ ରେସିପିଟେ ବନେଇକରି ଆମେ ଘରର ଲୋକକୁ ଦେଇପାରିଲା, ତ ଆମର ପଇସା ବି ବଚିଗଲା ଆଉ ରେସିପି ବି ବନିଗଲା। ତ ଦେଖିପାରୁଥିବେ, ୟାନି ସେ ସେତେ ଭଲ୍ ନାଇଁ ହୁଏ, କିନ୍ତୁ ଏନ୍ତା କଲାକନ୍ଦ ବାଗିର୍ ଅଛି ଆର୍ କଲାକନ୍ଦର ଟେଷ୍ଟ ବି ଏନ୍ତା ଆଏସି।